ଭିଜିଲାନ୍ସ ଜାଲରେ କୋଟିପତି ସେକ୍ସନ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ପଞ୍ଚାୟତ ଅଫିସରେ ସେକ୍ସନ ଅଫିସର ଭାବେ କାର୍ଯ୍ୟରତ ସଂଯୁକ୍ତା ଦାସଙ୍କ ଘର, ଅଫିସ ସହ କଟକ ଘରେ ରେଡ୍ କରି ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଚଢ଼ଉ ପରେ 1,42,08,870 ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସର ଟିମ୍। ଜଗତସିଂହପୁର ସତପୁରାରେ 3 ମହଲା କୋଠା, ପନି ଶାଳିଆରେ 2 ମହଲା ଘର, କଟକ ମହାନଦୀ ବିହାରରେ 3 ବେଡରୁମ୍ ଫ୍ଲାଟ୍, 6ଟି ପ୍ଲଟ୍, ଗୋଟିଏ କାର୍, 2ଟି ଦୁଇ ଚକିଆ ଗାଡ଼ି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 21,13,652 ଟଙ୍କା, ଇନ୍ସୁରାନ୍ସ ପଲିସି, 9 ଲକ୍ଷ ଟଙ୍କାର ସୁନା ଆଉ ଅଳଙ୍କାର, ସୁନା ଅଳଙ୍କାର ଯେଉଁ ରହିଛି ଏବଂ ନଗଦ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସର ଟିମ୍।